ହଁ ଭାଇ। ତାହାର ନିର୍ଦ୍ଦେଶେ ଏ ଦଣ୍ଡକାରଣ୍ୟେ ରାଜା ମୁହିଁ ବୀର ଖରସୁର। ତୁମ୍ଭେ ମୋହର ବେଣୀ ଅନୁଜ ଦୂଷଣ ତ୍ରିଶିର। ସୂର୍ପଣଖା ଆସିଅଛି ଭ୍ରାତୃତ୍ୱ ସମ୍ପର୍କେ ଆମ୍ଭର ପୁରକୁ। କିଛି ଦିନ ରହି ଆମ୍ଭର ପୁରରେ ଚାଲିଯିବ ଲଙ୍କା କଟକ। ସ୍ନାନର ନିମନ୍ତେ ଯାଇଛି ସେ ଗୋଦାବରୀ ତଟେ। ତାହାର ଦାୟିତ୍ୱ ହେଉଛି ଆମ୍ଭର କର୍ତ୍ତବ୍ୟ। ଦୂଷଣ, ତ୍ରିଶିର, ଯା ତୁହେ ସୂର୍ପଣଖାର ଅନୁସନ୍ଧାନ।
ଭାଇ।
ସୁରପା,
ଭାଇ।
କୁହ ସୁରପା, କୁହ, କି ନିମନ୍ତେ କେବେ ଷଣ୍ଢ ତୋତେ ଏଭଳି କରିଛି ବିଦୀର୍ଣ୍ଣ? ଆଉ ବୋଲଇ ଖର, ଏଡ଼େ ଭରସା କାର, ଏଡ଼େ ଭରସା କାର, ମେରୁଗିରି ପକାଇତେ ପାତିଲା ସେ।
ତେବେ ସିନା ଥାଇରେ ବଳ ଫେରିବ ମୋ ମନରେ ହରି, ଫେରିବ ମୋ ମନ।
ରୂପ, ସେ ଅଯୋଧ୍ୟା ଦେଶର ରାଜା ଦଶରଥର ପୁତ୍ର ରାମ ଲକ୍ଷ୍ମଣ ତୋର ଏପରି ଦଶା କରିଛନ୍ତି, ମୁଁ ତାଙ୍କୁ ଛାଡ଼ିବିନି। ରୂପ, ଏ ସାଜର ସୈନିକ ଗଣ, ସାଜର ସାଜର। ସାଜର ସୈନିକ ଗଣ, ସାଜର ସାଜର। ଜଣାଯିବ ଜଟାଧାରୀ ଅଟେ କେଡ଼େ ଅତର। ଏ ନ ଜାଣେ କି ସେ ପାପିଷ୍ଠ ଏଥେ ରାକ୍ଷସଙ୍କ ବାସ। ନ ଜାଣେ କି ସେ ପାପିଷ୍ଠ ଏଥେ ରାକ୍ଷସଙ୍କ ବାସ। ଏ ବନ ମଧ୍ୟରେ ବସି ଦେଖେ ବହିଚର। ଦେଖ ଭଗ୍ନୀ ଆଗେ ବାଟ କାହିଁ ଅଛି ସେ କପଟ। ଏରେ ଅପମାନ ଦେଲା ସେ ମାନବ ଛାରରେ। ଏ ଚାଲରେ ନ କରି ଡେରି ଖୋଜି ଏହି ବନ। ମନନ କହଇ ତୋର ଭାଙ୍ଗିଦେବା ଓଜନ।